ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ କୃଷ୍ଣ ଚରିତେ ରସ ଭରି ପୁଣି ବୋଲଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂହାର ପ୍ରିୟେ ପ୍ରିୟବ୍ରତ। ପ୍ରତ୍ୟକ୍ଷ ବ୍ରହ୍ମାର ଶରୀର ଯେ ସ୍ୱୟମ୍ଭ ନୃପବର। ସେ ସତ୍ୟରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମତ ନର ନାରୀ କଳ୍ପେ ବିଷ୍ଣୁ ଆଦେଶେ ମୋହ କଳ୍ପେ। ମିଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜଋଷିଙ୍କର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ପ୍ରବେଶ ଚିତ୍ତ କଲାସ। ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭବ। କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତଙ୍କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ଭୃତ୍ୟପଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଜ୍ଞାନେ ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସର୍ଜଇ କହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କହ ତାତ ମୁଖେ। ବ୍ରହ୍ମା ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହନ୍ତି ତୋଷ ମନେ। ଶୁଣ କୁମର ସାଧୁ ଧୀର ତୁ ଏ ସଂସାରେ ନୃପବର। ନିର୍ମଳ ହୁଏ ତୁ ପଚାରୁ ଯେନେ ସମ୍ପାଦି ଶିଷ୍ୟ ଗୁରୁ। ପିତାର ଆଜ୍ଞା ଶିରେ ଧରି ସ୍ୱରୂପେ ସର୍ବ ପରିହରି। ସନ୍ତତି କରି ଆତ୍ମା ମୁଖେ ଶୋକଇ ନର କରେ ମନେ ଦୁଃଖେ। ଧର୍ମ ପାଳନ ତାଙ୍କୁ କହି ବିଷ୍ଣୁଙ୍କ ପୂଜେ ଯଜ୍ଞ ଦେଇ। ପ୍ରଜା ରକ୍ଷଣ ଧର୍ମ କଲେ ବିଷ୍ଣୁ ସନ୍ତୋଷ ହୋଇ ଭଲେ। ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାକୁ ହୁଏ ସୁପ୍ରଜନ। ଆଶ୍ରମେ ତାର କାର୍ଯ୍ୟ ଭଲେ ବ୍ରହ୍ମା ସମ୍ପାଦେ ଆତ୍ମତୁଲେ। ମନୁରୁବାଚ। ଭୋ ନାଥ ତୋହର ଆଦେଶ ସୃଷ୍ଟି କରିବି ମୁଁ ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ ଏ ଜଳେ ଧରଣୀ ତ ନାହିଁ। ତାର ଊର୍ଦ୍ଧ୍ୱରେ କର ଜନ୍ମ ସୃଷ୍ଟି ଆଗମେ ବେଦକର୍ମ। ମହାପ୍ରଳୟ ଜଳରାଶି ପବନ ସଙ୍ଗେ ମୁହିଁ ଗ୍ରାସି। ପୃଥିବୀ ନିବେଶି ଜଳେ ପ୍ରଜା କଳ୍ପିବେ ଯୋଗ ବଳେ। ଦଶାତ ସୁର ପିତୃ ନର ପଶୁ ପତଙ୍ଗ ମହୀଧର। ଲଗ୍ନ ଆଦି ଉଚ୍ଚ ନୀଚେ ଧରଣୀ ସ୍ଥାପିବି ଏ ମଞ୍ଚେ। ଏବେ ତ ଜଣେ ପୂର୍ଣ୍ଣ ମହୀ ସମସ୍ତେ ମନେ ଚିନ୍ତା ବିଚାରଇ। ମୈତ୍ରେୟ ଉବାଚ। ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ତି ନାହିଁ। ଏମନ୍ତେ ବିଷ୍ଣୁ ପାଦେ ଧ୍ୟାଇ ବ୍ରହ୍ମା ରହିଲା ସମ୍ବିଭୂତେ। ଶୁଣ ବିଦୁର ଏକଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୁକଳ ରୂପ ଧରି। ଅଙ୍ଗୁଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ଦେବରାୟେ। ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଅଙ୍ଗୁଠି ପ୍ରାୟ ଜନ୍ମ ହୋଇ ପର୍ବର ସଂଖ୍ୟାରେ ବଢ଼ଇ। ଋଷିଙ୍କୁ ଚାହିଁ ବେଦବର କହିଲେ ଦେଖି ତା ଶରୀର। ଶୁଣ ସଂକଳ୍ପ ମୁନିଜନେ ଏ ରୂପ ଦେଖି ମୋର ମନେ। ଏମନ୍ତେ ପୁତ୍ର ଗଣ ଘେନି ବିଚାର କଲେ ପଦ୍ମଯୋନି। ଅବା ଅନାଦି ଭଗବାନ ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାରୁ ଋଷିଙ୍କ ସମତେ ତଟସ୍ଥ କଲେ ସର୍ବଚିତ୍ତେ।
ଦିଗ ପୂରିଲା ସ୍ୱର୍ଗ ଜିତେ ଅଦ୍ଭୁତ ଶରୀର ସହିତେ। ସେ ମାୟାମୟ ରୂପ ହରି ଛଳେ ସୁକଳ ରୂପ ଧରି। ଦେଖି ଚକିତ ମୁନିଜନେ ସଂକେତ ଚିତାରନ୍ତି ମନେ। ତନ ପତ୍ନୀ ତପତ୍ନୀ ଅରଣ୍ୟବାସୀ ମିଳି ସକଳ ବ୍ରହ୍ମଋଷି। ସ୍ତୁତି କରନ୍ତି ମନତୋଷେ ଧରଣୀ ଊର୍ଦ୍ଧ୍ୱ ବିରିବାସେ। ତାହାର ଶୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯାର ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ର ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତ ଅର୍ଥେ ହରି ଶୁଣି ଶୂକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ। କ୍ଷୁର ଲାଙ୍ଗୁଳ ମୁଖ ଛାଡ଼ି ଶବଦ କଲେ ଘଡ଼ଘଡ଼ି। ବରାହ ଦେହ ବଳେ କୋଣେ ଶୂନ୍ୟ ଚିନ୍ତିଲେ ଦେବଗଣେ। ସ୍ୱର୍ଗ ବିଧ୍ୱତ ଜଳ ଲାଗି ଧ୍ୱଜ ହୋଇଲେ ଉପଭାଗୀ। ତକ୍ଷଣେ କ୍ଷୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ ଉର୍ଲୋକେ। ପର୍ବତ ପ୍ରାୟେ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତେ ଘ୍ରାଣ ବଣେ ବସେ ଧରଣୀ ଉଦ୍ଧରିବାସେ। କରାଳ ଦଂଷ୍ଟ୍ର ଦଣ୍ଡପାଟି ଊର୍ଦ୍ଧ୍ୱେ ଛାଡ଼ନ୍ତି ଘୋର ଦୃଷ୍ଟି। ଅଙ୍ଗ ନିର୍ଗତ ବ୍ରଜ ପ୍ରାୟେ ଦେଖି ଜଳଧି କଲା ଭୟେ। ଉଲ୍ଲୋକ କର ଉଚ୍ଚ କରି ଡାକଇ ରଖ ଦୈତ୍ୟାରି। ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ ଚରଣେ ଲିଙ୍କର। ସମୁଦ୍ର ସୁଖ ରାଜ ବୋଳେ ହରି ପଶିଲେ ରସାତଳେ। ଜଳେ ନିର୍ମଳ ବସୁନ୍ଧରୀ ତକ୍ଷଣେ ଦଣ୍ଡାଗ୍ରେ ଉର୍ଦ୍ଧରି। ଆଦି ଅସୁର ସେ ପ୍ରତ୍ୟକ୍ଷ ନାମ ତାହାର ହରିତନାକ୍ଷ। ଗଦା ବୁଲାଇ ଅତିରେକେ ମିଳିଲା ଯଜ୍ଞନାଥ ପାଶେ। ମତ୍ତ ମାତଙ୍ଗ ଯେହ୍ନେ ମହୀ କର୍କଶ ଦନ୍ତେ ବିଦାରଇ। ତମଳା ନୀଳ ବର୍ଣ୍ଣ ଦେଖି ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦନ୍ତର ଅଗ୍ରେ ମହୀ ରହେ ଚନ୍ଦ୍ରେ କଙ୍କଳ ଯେହ୍ନେ ଶୋହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି ସ୍ତୁତି କରଇ ପଦ୍ମଯୋନି। ବ୍ରହ୍ମା ଉବାଚ। ହେ ଯଜ୍ଞରୂପୀ ଜନାର୍ଦ୍ଦନ ତୋ ବିହାର ତ୍ରିଭୁବନ। ଯଜ୍ଞ ମୂରୁତ ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ଲୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର ଅଶେଷ ମହିମା ସାଗର। ଯେ କାଳରୂପୀ ତୋ ଚରଣ ନିର୍ଭୟ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍କୃତ ଜଳେ ଅଗୋଚର। ତୋ ଦେହେ ଚର୍ମେ ବେଦ ବସେ ଅନନ୍ତ ଲୋମ କୂପ ବସେ। ଘୃତ ଘୃତି ନେତ୍ର ଯୁଗେ ଚତୁର୍ଥ ହୋତ୍ର ପାଦ ଭଗେ। ଏ ଶ୍ରୁତବନ୍ତ ତୋର ତୁଣ୍ଡ ସ୍ୱରେ ନିର୍ମିତ ନାସଖଣ୍ଡ। ଓମ୍କାର ଉଦରୁବନ୍ଧେ ଚମସା ରହେ କର୍ଣ୍ଣରନ୍ଧ୍ରେ। ଶଶୀ ଯେ ରହେ ତେଜ ଆସେ ଗ୍ରହେ ବସନ୍ତି ତୋର ପାଶେ। ଶ୍ରବଣେ ଅଗ୍ନିହୋତ୍ର ରହେ ଦୀକ୍ଷାରେ ବେନି ଘଟି ବହେ। ଦନ୍ତେ ବସନ୍ତି ଉଦକ୍ଷିଣୀ ସମସ୍ତେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚକ୍ରଗଣ ସମୁଦ୍ରେ ରହେ ଆବରଣ। ପବନ ବସେ ପଞ୍ଚଭୂତେ ସ୍ୱତଃ ଶରୀର ସନ୍ଧିଗତେ। ମନ୍ତ୍ର ଦେବତା ରୂପେ ତୁହି ତୁ ଦେବେ ପ୍ରିୟ ଆତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମଜାତ ତୁ ନାଥ ଯୋଗେଶ୍ୱର କାନ୍ତ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା ଜୀବ ଧାରଣେ ପିତା ମାତା। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ ବିରାଜେ ନିଜ ରୂପ ଧରି। କିଅବା ବେଦା ପଟାନ୍ତର ଜଳେ ଯେସନେ କରିବର। ପଦ୍ମବନସ୍ଥ ଅବଗାହେ ତୋ ଦନ୍ତ ଅଗ୍ରେ ଯେହ୍ନେ ଶୋହେ।
ଏ ଯେ ଶୂକର ତୋତେ ଦେହ ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା ବିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। ଏବେ ଧରଣୀ ସ୍ଥାପ ଜଳେ ଭୋ ନାଥ ତୋର ମାୟା ବଳେ। ଏ ଭୂମି କୋପ ଲୋକଦାତା ତୁ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କେ ବା ଜଳେ ମହୀ ଉଦ୍ଧାରେ ମହାବଳେ। ଏଣୁ ବିସ୍ମୟ ଆର କାହିଁ ତୁ ଯେ ଈଶ୍ୱର ବିଶ୍ୱ ଦେଇ। ଜଳେ ପଶନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର। ତୋ ଲୋମ ଅଗ୍ରେ ଜଳରାଶି ଧ୍ୱନି ତୋ ଗଗନ ପ୍ରକାଶି। ଜଳେ ତପସ୍ୟା ତୋ ଭୁବନେ ବରାହ ରୂପୀ ତୋ ସମନେ। ତୋ ନାମ ଜଳେ କରି ସ୍ନାନ ଆନନ୍ଦେ କରି ତୋଷ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଚରଣେ ଭଗବାନ। ତୋ ଗୁଣ ମାୟା ଯୋଗେ ବଳେ ଆତ୍ମା ମୋହିତ ଏ ଶରୀରେ। ସ୍ଥାନେ ନଠାରୁ ଆମ୍ଭେ ରହି ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରି। ସେ ହରି ବିଚିତ୍ର ଚରିତେ ବିଦୁର ଶୁଣ ଏକଚିତ୍ତେ। ସଂସାରୁ ତରିବ ଯେମନ୍ତେ ସୁଜନେ ଶୁଣ ତୋଷ ଚିତ୍ତେ। ଯାର ପ୍ରସନ୍ନେ ମାୟା ଘୋର ନଳିନୀ ଜଳେ ଯେହ୍ନେ ନୀର। ନ ଲାଗେ ସେ ବୀର ସିଞ୍ଚନେ ବିଷ୍ଣୁ ପ୍ରବେଶ ଅନ୍ତର୍ଗତେ। କର୍ଣ୍ଣ ପଶନ୍ତେ ହରିବାଣୀ ସୁଧା ସଦୃଶ ପରିମାଣି। ଆନନ୍ଦେ କର ସୁଧାପାନ ଯେତେ ନୋବିତ ହତ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ବିଦେଶୀ ଶୁଦ୍ଧ ଚିତ୍ତେ କହିଲା ଦାସ ଜଗନ୍ନାଥେ। ଏ ଆମ୍ଭ ପୃଥିବୀ ଚରିତେ ସୁଜନ ଜନଙ୍କର ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ ପୃଥିବୀ କର୍ଣ୍ଣନେ ନାମ ତ୍ରୟୋଦଶୋऽଧ୍ୟାୟଃ।